ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପ୍ରେମ ପ୍ରତାରଣା ଓ ହତ୍ୟା ଉଦ୍ୟମ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଖଲିଆକାନି ଗ୍ରାମ ପଞ୍ଚାୟତ ମିର୍ମିର ଗ୍ରାମର ଏକ ଯୁବତୀଙ୍କ ସହ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରେମରୁ ପ୍ରତାରଣା ଓ ହତ୍ୟା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ପୀଡ଼ିତା। ସୂଚନାରୁ ଜଣାଯାଏ ଯେ ଖଲିଆକାନି ଗ୍ରାମର ଦୁଲମଣି ଚଳାନ 32 ବର୍ଷ ପ୍ରୀତି ଛଦ୍ମନାମଙ୍କୁ ବିବାହ କରି ପ୍ରତିଶ୍ରୁତି ଦେଇ ଦୀର୍ଘ 5 ବର୍ଷ ଧରି ପ୍ରେମ ସମ୍ପର୍କ ରଖିଥିଲେ। ପରେ ତାଙ୍କୁ ଟିଟଲାଗଡ଼ରେ ନେଇ ରଖିଥିବା ପ୍ରକାଶ କରିଛନ୍ତି ପୀଡ଼ିତା। 9 ମାସ ପରେ ତାଙ୍କୁ ଘରକୁ ଯିବା ପାଇଁ କହି ସିନାପାଲି ନଦୀ ପୋଲ ଉପରୁ ହାତ ବାନ୍ଧି ଠେଲି ଦେଇଥିବାରୁ ଅଭିଯୋଗ ହୋଇଛି। କୌଣସି ପ୍ରକାରେ କୂଳରେ ଲାଗିବା ପରେ ସମ୍ପୃକ୍ତ ଯୁବତୀ ନିଜ ବାପା ମାଆଙ୍କ ସହଯୋଗରେ ଗାଁକୁ ପହଞ୍ଚି କେଗାଁ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗର ଦୀର୍ଘ ଦିନ ପରେ ମଧ୍ୟ କେଗାଁ ଥାନାରୁ ନ୍ୟାୟ ନ ମିଳିବାରୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିବାରୁ ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରିଛନ୍ତି ପୀଡ଼ିତା। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେଉଁଦିନ ନ୍ୟାୟ ପାଇପାରୁଛି ପୀଡ଼ିତା। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଭେଟଲୁ ମୋର ଆକ୍ସନ୍ ନେବି ବୋଲି କହିଲେ।
ଆଚ୍ଛା, ତାପରେ ନେକ୍ସଟ ପଦକ୍ଷେପ କାଣା ଅଛି ତମର?
ନେକ୍ସଟ ପଦକ୍ଷେପ ବୋଲେ ତାକେ ଆରେଷ୍ଟ ନାଇଁ କରବାର ଆଜ୍ଞା, ମୋର କିଛି ଅପସନ୍ ବି ନାଇଁ ନେବାର୍।
ତ ଦୋଷୀ ଉପରେ କାଣା ଆକ୍ସନ୍ ନେବାକେ ଚାହୁଁଛ ତମେ?
ଦୋଷୀ ଉପରେ ଜେଲ୍ ହଉ ଆଜ୍ଞା। ତାକେ ଆରେଷ୍ଟ ନାଇଁ କଲେ ମୁଇଁ ମରିଯିମି ବିଷ ଖାଇ କରି, ନାଇଁ ତ ଉଚକି କରି।
ବାବା, ଏ ଝିଅକେ କେନ୍ ପ୍ରକାରେ ଆଣିଲ?
ଆଜ୍ଞା, ତ ଗରିବ ଝିଅ ତ ଗଲା ଲୋକ ତ ଆଜ୍ଞା, ଆମେ ସେ ଝିଅକେ ନେଇ ଆନୁନି ବୋଲିକି ଚାହୁଁଥିଲୁ ଆଜ୍ଞା। ଏବେ କାଲିକା ନଦୀରେ ଝପି ଦେଲା ବେଳକୁ ତାରପରେ ପ୍ରୁଫ୍ ପାଇଲା ଆଜ୍ଞା ନାଇଁ ତା ଝିଅକେ ଆମେ ଆଦିବାସୀ ଛୁଆ ବୋଲିକି ଯାଉ ବୋଲିକି ଆଣିଛୁ ଆଜ୍ଞା।